ଅନେକ ଦିନର ନିରବତା ପରେ ଘଟଗାଁ ବନ ବିଭାଗର ବଡ଼ ସଫଳତା। ଅନେକ ଦିନର ନିରବତା ପରେ ଘଟଗାଁ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବନ ବିଭାଗ ପକ୍ଷର ଘଟଗାଁ ବ୍ଲକର ସାନ୍ତରାପୁର ଗାଁରେ କାଠ ମାଫିଆମାନଙ୍କ ଉପରେ ଅଚାନକ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ କେନ୍ଦୁଝର ଏସ୍ପି ନୀତିନ କୁଶଳ କର, କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଡି, ଘଟଗାଁ ଏସ୍ଡିପିଓ, ଘଟଗାଁ ତହସିଲଦାରଙ୍କ ସମେତ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଉକ୍ତ ଚଢ଼ାଉ ବେଳେ ଶାଳ, ଶାଗୁଆନ, ପିଆଶାଳ, ଗମ୍ଭାରୀ ଭଳି ଅନେକ ମୂଲ୍ୟବାନ କାଠ ଜବତ ହେବା ସହ 10 ଟ୍ରିପ୍ରୁ ଉର୍ଦ୍ଧ୍ୱ କାଠ ଜବତ ହୋଇଥିବା ବେଳେ କାଠର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ରିପୋର୍ଟ ପୂର୍ବରୁ ଚଢ଼ାଉ କାର୍ଯ୍ୟ ଆଗକୁ ଜାରି ରହିଥିବା ବେଳେ 6 ଜଣ କାଠ ମାଫିଆଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।